ରାଜ୍ୟରେ ଚାଲିଥିବା ମୋବାଇଲ ସିମ୍ କାର୍ଡ଼ର ଜାଲିଆତି ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ବିପୁଳ ପରିମାଣର ସିମ୍ କାର୍ଡ଼ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ଦେଇଛନ୍ତି ଏଡିଜି ସଞ୍ଜୀବ ପଣ୍ଡା।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ଗ୍ରୁପ୍ର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ରିଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରାଇ ସେଇ ନମ୍ବରଟାକୁ ସେୟାର କରୁଥିଲେ। ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ। ଏବଂ ସେମାନେ ଯେତେବେଳେ OTP ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ OTP share କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏଇ ପର୍ ଟ୍ରାଞ୍ଜାକ୍ସନ୍ ତାଙ୍କୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି। ତେଣୁ ଏଇ ଜିନିଷରେ ସେ ପାଖାପାଖି ଲାଷ୍ଟ 2 ବର୍ଷ ହେଲା ଏଇ ପ୍ରକାର ଯେଉଁ ବିଜନେସ୍ କରି ଆସୁଛନ୍ତି। ଏବଂ ଆଜି ଆମର ଗତକାଲି ଆମର ସାଇବର ଟିମ୍ ଏଇ ତିନି ଜଣଙ୍କୁ ଢେଙ୍କାନାଳରୁ ଗିରଫ କରିଛି ଏବଂ ଏତଦ୍ ବ୍ୟତୀତ ଆହୁରି ତାଙ୍କର ଲିଙ୍କ ରହିଛି ବୋଲି ଆମେ ଆଶା କରୁଛୁ। ଆଉ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ ଏବଂ ଅନ୍ୟାନ୍ୟ ଯାହା ଆଉ ଲ୍ୟାପଟପ୍ ବା ଅନ୍ୟଥିରେ ଆହୁରି ଅନେକ ଏଭିଡେନ୍ସ ରହିଛି। ତେଣୁ ଆମେ ତାଙ୍କୁ ଗିରଫ କରି ଫରୱାର୍ଡ଼ କଲା ପରେ ଆଜି ପୁଣି ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିଛୁ।
ସାର୍, କ୍ରାଇମଟା ବାସ୍ତବିକ କରୁଥିଲେ କେମିତି ସାର୍?
କହିଲି ପୁରା ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପରେ ବାୟର ସେଲର OTP group ବୋଲି ଗୋଟେ ଗ୍ରୁପ୍ ତାଙ୍କର ଥିଲା।